ଦୁର୍ନୀତି ନିବାରଣ ଅଧିକାରୀଙ୍କ ଚଢ଼ଉ ପୂର୍ବରୁ ତହସିଲଦାର ଜାଳିଦେଲେ 20 ଲକ୍ଷ ଟଙ୍କା। ଅଧା ଜଳା ନୋଟ୍ ସହ ଗିରଫ ହେଲେ ତହସିଲଦାର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଜସ୍ଥାନର ସିରୋହି ଜିଲ୍ଲାରେ। ତହସିଲଦାର କଳ୍ପେଶ କୁମାର ଜୈନ ଦୁର୍ନୀତି ନିବାରଣ ଟିମ୍ ତାଙ୍କ ଘରକୁ ଆସୁଥିବାର ଜାଣି କବାଟ ଝରକା ବନ୍ଦ କରିଦେଇଥିଲେ। ତେବେ କଳ୍ପେଶ କବାଟ ନ ଖୋଲିବାରୁ ଦୁର୍ନୀତି ନିବାରଣ ଟିମ୍ କବାଟ ଭାଙ୍ଗି ତାଙ୍କ ଘରେ ପଶିଥିଲେ। ତେବେ ଘରେ ଗ୍ୟାସରେ ବର୍ଣ୍ଣରରେ ଟଙ୍କା ପୋଡୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହାପରେ ପୋଡ଼ା ଟଙ୍କା ସହ କଳ୍ପେଶକୁ ଗିରଫ କରିଥିଲେ ଦୁର୍ନୀତି ନିବାରଣ ଟିମ୍। ତହସିଲଦାରଙ୍କ ବିରୋଧରେ ବାରମ୍ବାର ଦୁର୍ନୀତି ଅଭିଯୋଗ ଆସିବା ପରେ ଦୁର୍ନୀତି ନିବାରଣ ବ୍ୟୁରୋର ଅଧିକାରୀମାନେ ଚଢ଼ଉ କରିବା ପାଇଁ ତାଙ୍କ ଘରେ ପହଞ୍ଚିଥିଲେ। ଏଥିରେ ଭୟଭୀତ ହୋଇ ତହସିଲଦାର କଳ୍ପେଶ କୁମାର ଜୈନ 20 ଲକ୍ଷ ଟଙ୍କାକୁ ଗ୍ୟାସରେ ଜାଳି ଦେଇଥିଲେ। ତେବେ ଟଙ୍କା ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯିବା ପୂର୍ବରୁ ଏସିବିର ଅଧିକାରୀମାନେ ଏହାକୁ ଜବତ କରିବା ସହ ତାଙ୍କୁ ଗିରଫ କରିନେଇଥିଲେ।